ମଧ୍ୟ ନେଇଥିଲୁ। ଆମର 15-20 ଦିନ କି 15-20 ଦିନ ହବ ଆମକୁ ଡେଟ୍ ଫିକ୍ସ କରିକି ଦେଇଥିଲେ ନବୀନ ନିବାସରୁ। ଆଉ ସେଇ ଡେଟ୍ରେ ଆଜି ଆମେ ଆସି ପହଞ୍ଚିଛୁ। ଆମ କର୍ମୀମାନେ ଆମ ନେତାଙ୍କୁ ଦେଖିବାକୁ ବହୁତ ମାନେ ଉତ୍ସୁକ ଥିଲେ। ମାନେ ବହୁତ ଦିନ ହେଲା ଆମେ ଇଲେକ୍ସନ ପରେ ଆଉ ନବୀନ ପଟ୍ଟନାୟକଙ୍କୁ ଦେଖା କରିନୁ। ନବୀନ ପଟ୍ଟନାୟକ ସାଙ୍ଗରେ ଆମକୁ ଦେଖା କରିଦିଅ ବୋଲି ମତେ ବାରମ୍ବାର କହୁଥିଲେ। ତ ଆମେ ଗୋଟେ ଡେଟ୍ ନବୀନ ନିବାସରୁ ନେଇକି ଆଜି ଆସିଥିଲୁ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ।
କଣ ଆଲୋଚନା ହେଲା? କଣ ଆଲୋଚନା ହେଲା?
ପଞ୍ଚାୟତ ଇଲେକ୍ସନ ଉପରେ ଆମର ନେତା କହିଲେ, ସଂଗଠନ କିପରି ସୁଦୃଢ ହବ ସେ ବିଷୟରେ କହିଲେ, ଆଉ ଅନ୍ୟ କିଛି କଥା ଆମେ ହେଇନୁ।
ମ୍ୟାଡାମ, ଏତେ ଲୋକଙ୍କୁ ନେଇକି ଆସିଥିଲେ ନବୀନଙ୍କୁ?
ହଁ, ମାନେ ଏଥିରୁ ଭାବନ୍ତୁ ଯେ କେତେ ଭଲ ପାଉଛନ୍ତି ନବୀନ ପଟ୍ଟନାୟକକୁ। ମାନେ ଏଇଟା ଯେତିକି ଆସିଛନ୍ତି, ଆମେ କାହାକୁ ଫୋର୍ସଫୁଲି ଆଣିନୁ। ସମସ୍ତେ ନିଜେ ନିଜେ ଆସିଛନ୍ତି ଯେ ମ୍ୟାଡମ, ଆମେ ନବୀନ ପଟ୍ଟନାୟକକୁ ଦେଖିବୁ ବୋଲି। ଏଥିରୁ ଭାବନ୍ତୁ ଯେ ଆଜି ମଧ୍ୟ ଆମେ ନବୀନ ପଟ୍ଟନାୟକଙ୍କର କେତେ ଜନପ୍ରିୟତା ଅଛି।
ଗତକାଲି ମ୍ୟାଡାମ ଆପଣଙ୍କ
ପଞ୍ଚାୟତ ନିର୍ବାଚନ ପାଇଁ କଣ ସବୁ ରୋଡମ୍ୟାପ କିଛି କହିଲେ କି, ଟିପ୍ସ କିଛି?
କହିଲେ, ଲାଗି ସମସ୍ତେ ପରିଶ୍ରମ କର, କେମିତି ଭଲ ହେବ ସେଇ ପ୍ରତି ଦୃଷ୍ଟି ଦିଅ କହିଲେ।
ଗତକାଲି ଆପଣଙ୍କ ପୁଅ ପୋଷ୍ଟ କରିଥିଲେ ଯେ ବିଜୁ ଜନତା ଦଳ ବାପାଙ୍କୁ କେମିତି ଅସମ୍ମାନିତ କଲା, କିଶୋର ମହାନ୍ତିଙ୍କୁ ଭୁଲିଗଲା, ଯିଏ ଦଳକୁ
ନା, ଭୁଲିନି। ଆପଣମାନେ ବି ଦେଖିଥିବେ ଯେ ପୋଷ୍ଟରରେ ତାଙ୍କ ଫଟୋ ମଧ୍ୟ ଥିଲା। ଭୁଲିନି, ସେଟା ସବୁ କିଛି ନାହିଁ। ସେ ଗୋଟେ ମାନେ ଇମୋସନାଲ, ଶୁଣନ୍ତୁ କହୁଛି, ଇମୋସନାଲ ହେଇକି ଗୋଟେ କଣ ଲେଖି ଦେଇଥିଲା। ତାପରେ ଯେତେବେଳେ ତା କଣ ଲେଖିଥିଲା ଆପଣମାନେ ଆଉ ଜାଣିନାହାନ୍ତି ତ ମତେ ପଚାରୁଛନ୍ତି କି? ଆପଣମାନେ ତ ଠିକ ଜାଣିଛନ୍ତି।
ହର୍ଟ ହେଇଛନ୍ତି?
ହର୍ଟ ବିଲକୁଲ ବି ନାହିଁ। ଦୁଃଖ ଟିକେ କଣ ଇମୋସନାଲ ହେଇଗଲା, ଲେଖିଦେଲା। ତାପରେ ଥଣ୍ଡା ମୁଡରେ ଯେତେବେଳେ ସେ ଭାବିଲା, ସେ ହିଁ ସାଙ୍ଗେ ସାଙ୍ଗେ ଡିଲିଟ କରିଛି। ବିଲକୁଲ ନାହିଁ, ବିଲକୁଲ ବି ନୋ, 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 ନୋ। ଆପଣମାନେ କହିଲେ ହବ? ମୁଁ କହୁଛି ପରା, ସେ ନିଜେ ନିଜେ ଡିଲିଟ କରିଦେଲା।
ମ୍ୟାଡାମ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଦୀପାଳି ଯାଉଛନ୍ତି, ବୈଠକ କରୁଛନ୍ତି, ଆପଣଙ୍କୁ ପଚାରୁନାହାନ୍ତି। ଇଏ କଥାକୁ ନେଇକି ନବୀନଙ୍କ ସହିତ ଆଲୋଚନା ହେଲା କି?
ନା, ବିଲକୁଲ ବି ନାହିଁ। ସେ ବି ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେ ବି ସବୁ ମାନେ ପୁରା ହୋଲ ଡିଷ୍ଟ୍ରିକ୍ଟ ବୁଲି ପାରିବେ, ସେଥିରେ କିଛି ନାହିଁ। ମୁଁ ବି ବୁଲି ପାରିବି, ମୁଁ ବି ଝାରସୁଗୁଡ଼ା ବ୍ରଜରାଜନଗର ବୁଲିବି।
ମାଇନସ କରି ବ୍ରଜରାଜରେ ବୁଲିବେ ଦୀପାଳି, ଆପଣ ସହ୍ୟ କରିପାରୁଛନ୍ତି?
ମୁଁ ବି ବୁଲୁଛି ଝାରସୁଗୁଡ଼ାରେ। ଆପଣ ଦେଖୁନାହାନ୍ତି ବୋଧେ, ମୁଁ ଝାରସୁଗୁଡ଼ାରେ ବୁଲୁଛି। ଯେହେତୁ ଆମର ମୋ ହଜବେଣ୍ଡଙ୍କର ବାର୍ଥ ପ୍ଲେସ୍ ଝାରସୁଗୁଡ଼ା, ମୁଁ ତ ପ୍ରତ୍ୟେକ ପ୍ରୋଗ୍ରାମରେ ଯାଉଛି, ପ୍ରତ୍ୟେକ ପ୍ରୋଗ୍ରାମରେ ଯାଉଛି ମୁଁ।
କିନ୍ତୁ ପୁଅଙ୍କୁ କଷ୍ଟ ହେଇଛି ମଞ୍ଚ
କଷ୍ଟ କହିହବନି, ଜଷ୍ଟ ଟିକେ ଇମୋସନାଲ ହେଇଯାଇଥିଲା, ପୁଣି ସାଙ୍ଗେ ସାଙ୍ଗେ ଡିଲିଟ କଲା ସେ ନିଜେ ବି। ବିଲକୁଲ ବି ପଡିନି ପ୍ରେସର। ପଡିଥିଲେ ମୁଁ ଆଜି ଆସିନଥାନ୍ତି। ର, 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 ଆରେ ରହ, ରହ, ରହ।
ଦୁର୍ଗେଶ ଲେଖିଥିଲେ ଯେ କିଶୋର ମହାନ୍ତି କେତେ ଦଳ ପାଇଁ
ନା, ଶୁଣନ୍ତୁ, ଯଦି କିଛି ପ୍ରେସର ପଡିଥାନ୍ତା କି ଆମକୁ ଟିକେ ବି ଖରାପ ଲାଗିଥାନ୍ତା, ଆମେ ମା ପୁଅ ଆଜି ଏଠି ଆମକୁ ଦେଖିଥାନ୍ତେ କି ଆପଣ? ଆମେ ବିଲକୁଲ ବି ଆସିନଥାନ୍ତି।
ଲେଖିଲେ, କଷ୍ଟ ଲାଗିଲା, ଦୁଃଖ ଲାଗିଲା ଏବଂ ଖରାପ ଲାଗିଲା ସେଇଠି।
କହିଲି ନା ମୁଁ, ଗୋଟେ ମୁହୂର୍ତ୍ତ ପାଇଁ ତାକୁ ଟିକେ ଲାଗିଥିଲା। ପୁଣି ସେ ନିଜେ ଭାବିଲା ଯେ ପାର୍ଟି ଆମ ପାଇଁ କଣ କରିଛି, ପାର୍ଟି ଆମକୁ କେତେ ଭଲ ପାଉଛି, ସେଇ କଥାକୁ ଭାବିକି ସେ ଡିଲିଟ କରିଦେଲା।
ମାନେ ବର୍ତ୍ତମାନ ଆପଣ କୋଉଠି ନା କୋଉଠି ଟିକେ ଅଣଦେଖା କରୁଛନ୍ତି।
ନବୀନ ନିବାସ ଆସିଥିଲୁ, ଆମ ସାଙ୍ଗରେ ଆମର ପ୍ରିୟ ନେତା ଆମ ସାଙ୍ଗରେ କେତେ ବଢିଆ କଥା ହେଲେ।
ଦୀପାଳିଙ୍କୁ ନେଇକି ଆସିଲେନି?
କାହିଁକି? ମୋ କନଷ୍ଟିଟ୍ୟୁସନ, ଆରେ ଆପଣ ତ ଅଜବ କ୍ୱେଶ୍ଚନ ପଚାରୁଛନ୍ତି। କନଷ୍ଟିଚୁଏନ୍ସି ପରେ ଆମେ ଆସିଛୁ।
ସେଠି ଦୀପାଳି ଏକୁଟିଆ ବୁଲୁଛନ୍ତି, ସଂଗଠନ କରୁଛନ୍ତି।
ତାର ମୋର ସେଥିରେ କଣ ଅଛି? ମୁଁ ମୋର ଲୋକ, ନା, ମୁଁ ମୋର ଲୋକ ନେଇକି ଆସିଛି। ଦେଖୁନାହାନ୍ତି କେତେ ଲୋକ ଅଛନ୍ତି ଆମର ଯେ।
ଶକ୍ତି ପ୍ରଦର୍ଶନ ପାଇଁ ଆସିଥିଲେ ଆପଣ ମ୍ୟାଡାମ? ଏଇ ଶକ୍ତି ପ୍ରଦର୍ଶନ ପାଇଁ ଆସିଥିଲେ?
ଭଲ ପାଇବା ପାଇଁ ଆସିଥିଲୁ, ନଟ୍ ଶକ୍ତି ପ୍ରଦର୍ଶନ।
ଆପଣ ଶୁଣୁଛନ୍ତି ଯେ ଅଳକା ମହାନ୍ତି ଯିଏ ରହିଛନ୍ତି ବ୍ରଜରାଜନଗରର ପୂର୍ବତନ ବିଧାୟିକା, ସେ ଆଜି ଆସିଛନ୍ତି, ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ଏବଂ ଦଳ ଭିତରେ ଯୋଉ ଅସନ୍ତୋଷ ଗତକାଲି
ନିହାତି ରୂପେ ସୌମ୍ୟରଞ୍ଜନ, ଆପଣ ଯେଉଁ ପ୍ରତିକ୍ରିୟା ଆଣୁଥିଲେ, ଅଳକା ମହାନ୍ତି ତାଙ୍କ ସମର୍ଥକଙ୍କ ସହିତ ଆସି ନବୀନ ପଟ୍ଟନାୟକଙ୍କୁ ସେ ଭେଟିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି, ଏ ବାବଦରେ ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ।